ତୁଫାନ କୁମାର ସାମଲ, ମୁଁ ଜୟପୁର ବାସିନ୍ଦା। ଡିଟେଲ୍ସ ଆଜ୍ଞା, ମୁଁ 108 ବିଷୟରେ ଆକ୍ଚୁଆଲି ମୋତେ କଲ୍ ଆସିଲା, ଯେଉଁ ଆମର ଅଛି ପାତ୍ରପଡ଼ା ଅଫିସରୁ କଲ୍ ଆସିଥିଲା, ରିସେପସନ୍ ଆକ୍ଚୁଆଲି କଲ୍ କରିଥିଲେ ଯେ ମୋର ରେଜ୍ୟୁମେ ସେମାନେ ପାଇଥିଲେ। ମୋତେ ଖାଲି କଲ୍ ଆସିଥିଲା ଯେ ଆପଣ ଆସନ୍ତୁ, ଆପଣ ମାନେ ଭେରିୟସ୍ ଜବ୍ସ ଯାକ ଅଛି, ଆପଣ ଯେଉଁଟା ଆପଣଙ୍କୁ ସୁଟେବଲ୍ ହେବ ସେଇଟା ଆପଣ କରିପାରିବେ ଜବ୍। ଆସିଥିଲା ମୋତେ କଲ୍, ସେଇ ହିସାବରେ ମୁଁ ଜଷ୍ଟ ଖୁସି ହେଇକି ଯାଇଥିଲି। ମୁଁ ସେ ଜବ୍ କରିବା ମାନେ ଆମର ଟାଇପିଂ ଟେଷ୍ଟ ହେବ, ଅନ୍ୟ ଏଇଟା ହେବ, ସେଇଟା ହେବ, ସବୁ କହିଥିଲେ।
କେଉଁ ପୋଷ୍ଟ ପାଇଁ ଆପଣ ଯାଇଥିଲେ?
କେଉଁ ପୋଷ୍ଟ ନାହିଁ, ସେ ଆକ୍ଚୁଆଲି କହିଥିଲେ ମାନେ ଭେରିୟସ୍ ପୋଷ୍ଟ ଯାକ ଅଛି, ଆସିଲା ପରେ ଚୁଜ୍ କରିବେ ବୋଲି।
ଆଚ୍ଛା।
ହେଲେ ମୁଁ ଗଲି ପାତ୍ରପଡ଼ା, ମୁଁ ପହଞ୍ଚିଲି, ଭୁବନେଶ୍ୱର ପହଞ୍ଚିଲା ପାତ୍ରପଡ଼ା, ସେ ବରମୁଣ୍ଡା ପାଖରେ ହିଁ ପାତ୍ରପଡ଼ା ଅଫିସଟା ଅଛି। ସେଇ ମୁଁ ପହଞ୍ଚିଲା ପରେ ସେ ମୋ ଟାଇପିଂ ଟେଷ୍ଟ ନେଲେ, ମାନେ ଫାର୍ଷ୍ଟ ରାଉଣ୍ଡ ଇଣ୍ଟରଭ୍ୟୁଟା ନେଲେ। ତାପରେ ମୋର ଯେଉଁ ମାନେ ରେଜ୍ୟୁମେ ହିସାବରେ, ମୋର କ୍ୱାଲିଫିକେସନ୍ ହିସାବରେ, ମୋର MBA ସବୁ ସରିଛି, ମୋର ସବୁ ଦେଖିକିରି ମୋତେ କ୍ଲଷ୍ଟର ଲିଡର ପୋଷ୍ଟଟା ମୋତେ ସୁଟେବଲ୍ ହେବ ବୋଲେ। ଭେରାଇଟି ପୋଷ୍ଟ ଯାକ ଅଛି, ଯେଉଁଟାକି ମାନେ 10th pass post ବି ଅଛି, 12th pass ବି ଅଛି, ମାନେ ଗ୍ରାଜୁଏସନ୍ ବି ଅଛି, MBA ହିସାବରେ କ୍ଲଷ୍ଟର ଲିଡର ସୁଟେବଲ୍ ହେବ ବୋଲି କହିଲେ। ମୁଁ ବି ଠିକ୍ ଅଛି, ଆମ ନିଜ ଜୟପୁରରେ ଯଦି ମୋତେ ମିଳୁଛି ଆଉ ମାନେ ଗୋଟେ ଭଲ ଆମାଉଣ୍ଟ ଯଦି ମିଳୁଛି, ଆମେ କାହିଁକି ବାହାରକୁ ଜବ୍ କରିବାକୁ ଯିବୁ? ମୁଁ କହିଲି ଖୁସିରେ ଠିକ୍ ଅଛି କହିଲି। ହେଲେ ଏ ଜବ୍ଟା କେଉଁଠି?
କେତେ ଟଙ୍କା ଦରମା ମିଳିବ କ'ଣ କହିଥିଲେ?
ସେତେବେଳେ ଦରମା ସେମିତି ଫିକ୍ସ ନାହିଁ, କିନ୍ତୁ 28,000 ଏମିତି ଅନ୍ ଆନ୍ ଏଭରେଜ୍ ସେମିତି ଅଛି। କିନ୍ତୁ ସିଲେକ୍ସନ୍ ଯେତେବେଳେ ଆପଏଣ୍ଟମେଣ୍ଟ ଲେଟର୍ ଆସିବ ସେତେବେଳେ ପୁରା ଫାଇନାଲ୍ ଜଣାପଡ଼ିଯିବ କହିଥିଲେ।
ତାପରେ କ'ଣ ହେଲା ପାତ୍ରପଡ଼ା ଅଫିସ ପର୍ଯ୍ୟନ୍ତ?
ତାପରେ ସେ କହିଲେ ତ ତୁମ ସିଲେକ୍ସନ୍ ତ ତୁମର ଆମ ତରଫରୁ ସବୁ ଓକେ ହେଇଗଲା, ରିଟେନ୍ ଟେଷ୍ଟ ମାନେ ସବୁ ଜାଗା ଆମର ଯେଉଁ କମ୍ପ୍ୟୁଟର ଟାଇପିଂ ଟେଷ୍ଟ ସବୁ ଜାଗା ଯେଉଁ କ୍ଲିୟର ହେଲା ପରେ ସେ କହିଲେ ଇଡ଼କୋ ଅଫିସ୍, ଯେଉଁ ଶହୀଦ ନଗର ଯେଉଁ ଇଡ଼କୋ ଅଫିସଟା ଅଛି, ଇଡ଼କୋ ଟାୱାରଟା ଆକ୍ଚୁଆଲି, ସେଠି 7th ଫ୍ଲୋରରେ ଚିକିତ୍ସା ହେଲ୍ଥ କେୟାର, ଯେଉଁ ଆମ ଓଡ଼ିଶାରେ ପୁରା 108 ଆମ୍ବୁଲାନ୍ସକୁ ସେ ପୁରା ସର୍ଭେଲାନ୍ସ କରୁଛି, ସେ ପୁରା ଚଲାଉଛି, ମ୍ୟାନେଜ୍ କରୁଛି।
କ'ଣ ସଂସ୍ଥା ନା ଜିକେ?
ଚିକିତ୍ସା, ଚିକିତ୍ସା, ଚିକିତ୍ସା ନାହିଁ, ଚିକିତ୍ସା ହେଲ୍ଥ କେୟାର, ZI ମାନେ ଚିକିତ୍ସା ଯେଉଁ ହେଲ୍ଥ କେୟାର ଅଛି, ସେ 108 ଆକ୍ଚୁଆଲି ମ୍ୟାନେଜ୍ କରୁଛି।
ଆଚ୍ଛା। ହୁଁ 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 ହୁଁ।
ହେଲେ ମୁଁ ସେଠିକି ଗଲି, ମୋତେ ପଠାଇଥିଲା, ମୁଁ ସେଠିକି ଗଲି। ସେଠି ମୋତେ ଯେଉଁ ପାତ୍ରପଡ଼ା ଅଫିସ୍ କ'ଣ କହିଥିଲେ, ଗୋପୀ ସାର୍ ସହିତ ମିଶିବାକୁ କହିଥିଲେ। ସେଠି ଗଲା ପରେ କ'ଣ ଅଛି, ଗୋପୀ ସାର୍ ଛୁଟିରେ ଅଛନ୍ତି। ହେଲେ ମୁଁ ଜାଣିବାକୁ ପାଇଲି, କେମିତି ପାଇଲି ମାନେ ମୁଁ ଯେତେବେଳେ ଗଲି, ମୁଁ ଯେଉଁ ସିକ୍ୟୁରିଟି ଅଛନ୍ତି ସେ ରିସେପସନ୍ ଏରିଆ ସିକ୍ୟୁରିଟି ଫାଷ୍ଟ ଅଛନ୍ତି, ସେଠି ମୁଁ ରେଜ୍ୟୁମେଟା ସବମିଟ୍ କରିବାକୁ ପଡ଼ିଲା। ସେ ରେଜ୍ୟୁମେ ସବମିଟ୍ କଲାବେଳକୁ ସେଟା ଆଉ ଗୋଟେ ଅଛନ୍ତି ଚିତ୍ତ ସାର୍ଙ୍କ, ତାଙ୍କର ବି କଲ୍ ଆସିଲା। ତାଙ୍କେ ବି ଆସିକିରି ତାଙ୍କେ କ'ଣ କହିଲେ, ସେ କ'ଣ କହିଲେ, ଗୋପୀ ସାର୍ ଛୁଟିରେ ଅଛନ୍ତି, ଆପଣ ରେଜ୍ୟୁମ୍ ଆପଣ ଦେଇଦିଅନ୍ତୁ, ଆପଣ ସବୁ ଲଞ୍ଚ ଖାଇଦିଅନ୍ତୁ, ତଳେ ଯେଉଁ ଅଛି ଲଞ୍ଚ ଖାଇକି ପଳେଇ ଆସନ୍ତୁ କହିଥିଲେ। ମୁଁ ଖାଇକିରି ଜଷ୍ଟ ଆସିଲି, ମୋତେ ସେ ଚିତ୍ତରଞ୍ଜନ ସାହୁ ଯେ ଅଛି, ସେ ମୋତେ କଲ୍ କଲା ଯେ ତୁମ ସବୁ ଫରୱାର୍ଡ଼ ହେଇଯାଇଛି, ଡକୁମେଣ୍ଟସ୍ ସବୁ ତ ତୁମର ସବୁ ଓକେ ଅଛି, ତୁମର ସିଲେକ୍ସନ୍ ବି ହେଇଯାଇଛି, ତୁମେ ଆରାମସେ ଘରକୁ ଯାଅ, ଆଉ ବାକି ଜଏନିଂ ଫର୍ମାଲିଟିସ୍ ପରେ ଆମେ କଥା ହେବା। ଯେମିତି ଘରକୁ ଗଲା ପରେ ସେ କହିଲେ ତୁମ ଜଏନିଂ ଯେଉଁ ଫାର୍ଷ୍ଟ ପ୍ରୋସେସିଂ ଫିସ୍ ଯେଉଁ ହେବ ମାନେ ପଶିବା ପାଇଁ, ସେଇଟା ହେଉଛି 20,000 ଟଙ୍କା। ତାପରେ ଆମକୁ ଆହୁରି 2ଟା ଆଟେଣ୍ଡାଣ୍ଟ ବି ଦରକାର, ଡ୍ରାଇଭର ଆଟେଣ୍ଡ ସବୁ ଦରକାର ଆମକୁ, ସେମିତି ଆମେ ଏଜେନ୍ସି ତ ଅଛି, ଆପଣ ଆଟଲିଷ୍ଟ 2ଟା ଆଟେଣ୍ଡାଣ୍ଟ ନିହାତି ଦରକାର। ଠିକ୍ ଅଛି, ମୁଁ 2ଟା ଆଟେଣ୍ଡାଣ୍ଟ ଠିକ୍ ଅଛି, ମୁଁ ମାନେ ଆମର ସାଙ୍ଗସାଥି ରିଲେଟିଭ୍ କହିକି ମୁଁ ଆଟେଣ୍ଡାଣ୍ଟ ମଧ୍ୟ 2ଟା ତାଙ୍କୁ ଦେଲି। 2ଟା ଆଟେଣ୍ଡାଣ୍ଟ ଦେଲା ପରେ ସେମାନଙ୍କର ବି ପଇସା ନେଲେ। ତାପରେ କ'ଣ ହେଲା, ସେମାନେ ଫାଷ୍ଟ 20,000 ଲେଖେ ନେଲେ।
କେତେ ଲେଖା ନା ପଇସା ନେଲେ?
ତାପରେ 30
ପଇସା କାହିଁକି ଦେବାର ଅଛି ବୋଲି ଆପଣ କିଛି ପଚାରିଲେନି, କ୍ରସ୍ କଲେନି?
ପ୍ରୋସେସିଂ ଫିସ୍ କହିଲେ, କାହିଁକିନା ଏଇଟା ଏଜେନ୍ସି ହିସାବରେ ହିଁ ହେଉଛି ଜବ୍ ଯେହେତୁ।
ହୁଁ ହୁଁ ହୁଁ।
ହେଲେ ମୁଁ ଠିକ୍ ଅଛି, 20,000 ନେଉଛନ୍ତି, ଏମିତି ନାହିଁ ଯେ ଆମେ ଏବେ ମାନେ ଦୁନିଆ ଯେମିତି ଫ୍ରଡ଼୍ ବି ହେଉଛି ଦୁନିଆ ଜାଗାରେ, ଯେମିତି କିଏ କିଏ 10 ଲକ୍ଷ 20 ଲକ୍ଷ, ଇଏ ତ 20,000 କହୁଛି, ଠିକ୍ ପ୍ରୋସେସିଂ ଫିସ୍ ହେଇଥିବ, ମୁଁ ଦେଇଦେଲି।
ଦେଇଦେଲେ।
ତାପରେ 30,000 15,000 ଲେଖେ, 30,000 ଲେଖେ ସେ ମାଗିବା ଆରମ୍ଭ କଲେ।
ହୁଁ
ହେଲେ କ'ଣ ସେମାନେ ଆଟେଣ୍ଡାଣ୍ଟ ମାନଙ୍କର ବି ମୁଁ ସବୁ ଦେଲା ପରେ ସେ ଯେତେବେଳେ ମାଗିଲେ, ମୁଁ ପ୍ରୁଫ୍ ମାଗିଲି ଯେ ଆମେ ଜଏନ୍ ହେଉଛୁ, କ'ଣ ପ୍ରୁଫ୍ ନାହିଁ, ତୁମର ପ୍ରୋସେସିଂ ସବୁ ହେଉଛି, ତୁମେ ଟିକେ ରୁହ କହିକି ଜଣେଇବି କହିଥିଲେ। କ'ଣ ଜଣେଇଲେ ଯେ ଆମର ଟ୍ରେନିଂ ଆରମ୍ଭ ହେଇଯିବ, ଟ୍ରେନିଂ ସ୍କେଡ୍ୟୁଲ୍ ହେଇଗଲାଣି, ଆରମ୍ଭ ହେବ। ମୋତେ ଏକ୍ଜାକ୍ଟ ଡେଟ୍ ଯେଉଁ ଅଛି 4 ତାରିଖ ବୋଧେ, ଜୁନ୍ 4 ଆମର ସେ ସମୟରେ ଆମକୁ ଭୁବନେଶ୍ୱର ଡାକିଲେ, ମାନେ ଆମର ଟ୍ରେନିଂ ହେବ, ମାନେ ମୋର ଯେ ଇଟକୋରେ ହେବ, ଆଟେଣ୍ଡାଣ୍ଟ ମାନଙ୍କର କିଟ୍ ଯେଉଁ କିମ୍ସ ହସ୍ପିଟାଲ ଅଛି, ସେଠି ସେମାନଙ୍କର ସେଇ ଆଟେଣ୍ଡାଣ୍ଟ ମାନଙ୍କର ଟ୍ରେନିଂଟା ସ୍କେଡ୍ୟୁଲ୍ ହେଇଛି, ଜଲ୍ଦି ଆସ ବୋଲି ଆମକୁ କାକୁତି କରାଇଲେ।
ହୁଁ ହୁଁ।
ଆମେ ସେଥିପାଇଁ ଗଲୁ। ହେଲେ ସେମିତି ଯେଉଁ ଡକେଇଲେ ଆମକୁ ଆହୁରି ଭରସା ହେଇଗଲା, ଆକ୍ଚୁଆଲି ଆହୁରି ଭରସା ହେଇଗଲା ଯେହେତୁ ଡାକିଲେ ଆମକୁ। ଆଉ ସେଇ ଡାକିବା ହିସାବ ଆମେ ଗଲୁ। ଗଲା ପରେ କ'ଣ ନା ସେ କହୁଛନ୍ତି ଯେ ଆମର ଅଡ଼ିଟ୍ ଚାଲିଛି, କ୍ୟାପିଟାଲ ହସ୍ପିଟାଲରେ ଅଡ଼ିଟ୍ ଚାଲିଛି, ତୁମେ ଟିକେ ୱେଟ୍ କରିଦିଅ ଟିକେ। ଆମେ ୱେଟ୍ କଲୁ, ଆମେ ମାନେ ବରମୁଣ୍ଡାରେ ସବୁ ଫ୍ରେଶ୍ ହେଲା ପରେ ଆମେ ଗଲୁ କିଟ୍କୁ। କିଟ୍ ଗଲା ପରେ ଆମେ ୱେଟ୍ କଲୁ। ତାପରେ ସେ କହିଲେ ଯେ ଯେହେତୁ ଅଡ଼ିଟ୍ ବେଶୀ ଚାଲିଛି, ତୁମର ଟାଇମ୍ ହେଉନି, ତୁମେ ଗୋଟେ କାମ କର, ସେ ପାଖରେ ଯେଉଁଠି ଗେଷ୍ଟ ହାଉସ୍ ଅଛି କେଉଁଠି ହେଲେ ସେଠି ରହିଯାଇଥାଅ।
କାହିଁକିନା ଆମକୁ କ'ଣ କୁହାହେଇଥିଲା ଯେ ଆମକୁ 9 ଦିନ 15 ଦିନ ଟ୍ରେନିଂ ଦିଆହେବ, ଆମକୁ କିଟ୍ରେ ରହିବା ପାଇଁ ସୁବିଧା ମିଳିବ।
ତାପରେ କ'ଣ ହେଲା? ଆଉ ଥରେ ପଇସା କେବେ ମାଗିଲେ କୁହନ୍ତୁ?
ସେ ସମୟରେ ତା ମାନେ ସେ ସମୟରେ ହିଁ ତୁମକୁ ଆହୁରି ମାନେ ଆହୁରି 50 50 ଦିଅ ତ ତୁମର ଏବେ ତୁମ ଗାଡ଼ି ବି ଆସିବ, ତୁମକୁ ଆମେ ନେଇଯିବୁ ଇଡ଼କୋ ଅଫିସ୍, ତୁମର ସବୁ ଜଏନିଂ ଫଏନିଂ ଫର୍ମାଲିଟି ପୁରା ପୁରା ହେଇଯିବ ଜଲ୍ଦି, ଏତିକି ଆମକୁ ଆହୁରି 30,000 30,000 ଲେଖେ ଆମକୁ ଦେଇଦେଇଥାଅ କହିକିରି ପଇସା ମାଗି ଚାଲିଲେ। ସାର୍ ମୋର ପଇସା ମାଗିଲେ। ହେଲେ ଯେତେବେଳେ ମାଗିଲେ ମୁଁ ମାନେ ଡାଉଟ୍ ତ କଲି, କିନ୍ତୁ ସେ ଆସିଛି ଯେହେତୁ ଆମକୁ ମିଳିବ ରୁମ୍, ଆମ ରୁମ୍ ପାଇଁ ଆମେ ଜଗିଛୁ, ପ୍ଲସ୍ ମାନେ ଫର୍ମାଲିଟିସ୍ ବି ପୁରା ହେଇନି ଜଏନିଂର, ହେଲେ ମାଗୁଛନ୍ତି ସେ ପୁରା ହେବ ବୋଲି, ଦେଲେ ପୁରା ହେବ କହୁଛନ୍ତି। ମୁଁ ଦେଲି ଆକ୍ଚୁଆଲି ସେଇଟା ମୁଁ ବି ମାନେ
ଆଉ କେତେ ଟଙ୍କା ଦେଲେ କୁହନ୍ତୁ?
ସେତେବେଳୁ
20,000 ଦେଇଥିଲେ, ତାପରେ କେତେ ଦେଲେ? 30,000 ଦେଲେ ନା କେତେ?
20 ପରେ 50, 50 ପରେ ଆଉ ଥରେ 20 20 କରିକି ଆହୁରି 40 ହେଲା, ସେମିତି ହେଇକି 1 ଲାଖ ଭିତରେ ହେଇଗଲା, 90 ଏମିତି 90 ହେଇଗଲା।
50। ଆପଣଙ୍କର ଦେଲେ, ତାଙ୍କର ବି ଦେଇଥିଲେ 20,000।
ତାଙ୍କର ସବୁ ମିଶେଇକି ଏମିତି 90 ହେଇଗଲା ସବୁ ମିଶେଇକି। ଆଜ୍ଞା ମୁଁ କହୁଛି ଯେ ମୋର ମାନେ 2 ଲାକ୍ସ ଭିତରେ ହେଇଛି।
ଆଚ୍ଛା, ତାପରେ ସେମାନେ କ'ଣ କହିଲେ ଆପଣ ଅର୍ଡ଼ର?
ହେଲେ ମୋର ତାପରେ ସେ କ'ଣ କହିଲେ, ମାନେ ଆପଣ ଗେଷ୍ଟ ହାଉସ୍ ରହିଯାଆନ୍ତୁ।
ହଁ,
ଗେଷ୍ଟ ହାଉସ୍ ରହିଲୁ। ନେକ୍ସଟ ଡେ ଆମକୁ ରୁମ୍ ମିଳିବା କଥା। ନେକ୍ସଟ ଡେ ରୁମ୍ କ'ଣ ହେଉଛି, ଆମକୁ ଜଗେଇଲେ, ଖାଇବା ତମେ ଲଞ୍ଚ କର, ତମେ ଏବେ ଲଞ୍ଚ ବି କରିଦିଅ। ଟିଫିନ୍ କଲୁ, ତାପରେ ଲଞ୍ଚ ବି ପାଖରେ ସେ କ୍ୟାଣ୍ଟିନ୍ରେ, କିମ୍ସର କିଟ୍ର ଯେଉଁ କ୍ୟାଣ୍ଟିନ୍ ଅଛି, ସେ ଲଞ୍ଚ ବି ଆମେ କରିଦେଲୁ। ଏବେ ହେଇଯିବ, ଏବେ ହେଇଯିବ କହୁଥିଲେ। ନାଇଁ, ଏବେ ହେଉନି, ଆମର ମାନେ ବିଜେପି ସବୁ ଏବେ ଓଥ୍ ସେରିମନି ସବୁ ଅଛି, ସବୁ ପ୍ଲାନିଂ ଚାଲିଛି, ସେଥିପାଇଁ ତୁମର ହେବନି ଏବେ ଟ୍ରେନିଂ। ଆମ ଟ୍ରେନିଂ ପ୍ରୋଗ୍ରାମଟା କ'ଣ କରୁଛୁ, ଆମେ ପ୍ରୋସେସିଂ ଚେଞ୍ଜ କରିଦେଇଛୁ। ତ ଯେଉଁ ଆଟେଣ୍ଡାଣ୍ଟମାନଙ୍କର ଟ୍ରେନିଂଟା କ'ଣ ହେବ, ସେଇଟା ହେବ ଆମ୍ବୁଲାନ୍ସର ଯେଉଁ ଅଛନ୍ତି ତାଙ୍କୁ ଅଥରାଇଜ୍ କରାହେଇଯିବ, ଏଲୋକେଟ୍ କରାଯିବ ଅମକ ଅମକ ଆମ୍ବୁଲାନ୍ସକୁ, ସେମାନଙ୍କର ହେବ। ଆଉ ମୋତେ ଯେଉଁଟା ହେବ, ଯେଉଁ ଲ୍ୟାପଟପ୍ ମୋତେ ପଠାଇବେ, ସେ ଲ୍ୟାପଟପ୍ରେ ମୋତେ ଅନଲାଇନ୍ ଟ୍ରେନିଂ ଫାଷ୍ଟ ଦିଆହେଇଯିବ କହିଥିଲେ। ହେଲେ ସେ ଯେଉଁ ପଠା ହେବ, ଲ୍ୟାପଟପ୍ଟା ପଠା ହେବ କୁହାହେଇଥିଲା କୋରିୟରରେ, ପ୍ଲସ୍ ଆଉ ବାକି ଯେଉଁ ଲେଟର୍, ଯେଉଁ ଜଏନିଂ ଲେଟର୍ ଯାକ ସବୁ ଯେହେତୁ ଆମକୁ ଦେଇନଥିଲେ ଭୁବନେଶ୍ୱର ଯାଇକିରି ମଧ୍ୟ। ହେଲେ ମୁଁ ବି କହିଥିଲି ଆମେ ଇଡ଼କୋ ଆସୁନି, ଇଡ଼କୋ ଏବେ ଆସୁନି, ଆମେ ଏଇଠି ନାଇଁ, ଆମ ଅଡ଼ିଟର ବିଜି ଅଛୁ କହିଥିଲେ। ଆମ ସେ ଇଡ଼କୋ ଅଫିସ୍ ବି ଜୟପୁର ଫେରି ଆସିଲୁ ଆମେ।
ନାଇଁ, ତାପରେ କ'ଣ ଆପଣ ଜୟପୁର ଫେରି ଆଇଲେ? ହଁ, ତାପରେ କାଗଜ କେମିତି ହେଲା କୁହନ୍ତୁ?
ତାପରେ ମୁଁ ଘରକୁ ଆସିଲା ପରେ ଆମେ ଘରେ ବି ଅବଶ୍ୟ ଚିଡ଼ିଗଲେ, କିଛି ମାନେ କାମ ନାହିଁ, କିଛି ଫେସିଲିଟି ନାହିଁ, ମାନେ କିଛି ସୁବିଧା ଦେଲେନି ଆମକୁ, ଡାକିଦେଲେ, ପଇସା ଖର୍ଚ୍ଚାନ୍ତ ହେଲା। ଆମେ ତ ରେଡ଼ିକି ଯାଇଥିଲୁ 9 ଦିନ ପାଇଁ, କପଡ଼ା ଲତା ଧରିକି ବି ଯାଇଥିଲୁ, ଆମେ ରେଡ଼ିକି ଯାଇଥିଲୁ। ସେଥିରୁ ଡାଉଟ୍ ଆରମ୍ଭ ହେଲା। ଡାଉଟ୍ ଆରମ୍ଭ ହେଲା, ଆମକୁ କହିଲେ ଆଉ ପଇସା ଆମେ ଦେବୁନି, ଆପଣ ଆଗେ ଆମକୁ ପ୍ରୁଫ୍ ଦିଅନ୍ତୁ। କ'ଣ ପ୍ରୁଫ୍ ଦରକାର? ଆମେ ତ ଜେନ୍ୟୁନ୍ କାମ କରୁଛୁ, ଏଇଟା କରୁଛୁ, ସେଇଟା କରୁଛୁ, ସେ ଖାଲି କହି ଚାଲୁଛନ୍ତି ତାଙ୍କେ। ସେଥିରୁ ଜଣାପଡ଼େ ଟାଉଟରିଆଟା ବୋଲି। ସେ ତାପରେ ଆଉ ଥରେ ସେ କ'ଣ କଲା, ସେ ପ୍ରୁଫ୍ ଦରକାର ତ ତୁମକୁ ଜଏନିଂ ଲେଟର୍ ଆମେ ଯେଉଁ ଅଛି ଏନଭେଲପ୍ରେ ଆମେ କରିକି ଦେଉଛୁ।
ହୁଁ,
ଜଏନିଂ ଲେଟର୍ ଏନଭେଲପ୍ରେ କ'ଣ କଲା ସେ, ଆମ ତିନି ଜଣ ଜାଗାର ଯେଉଁ ଆଡ୍ରେସ୍ ଅଛି, ନାଁ ଅଛି, ଆଡ୍ରେସ୍ ଅଛି, ସବୁ ଲେଖିକିରି ଫ୍ରମ୍ ଆଡ୍ରେସ୍ ମଧ୍ୟ ଲେଖିଲା। ଯେମିତି ମୁଁ ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ମୋର ଟୁ ଆଡ୍ରେସ୍, ମୋର ଯେଉଁ ଅଛି ପୋଷ୍ଟ ଡିଟେଲ୍ ଲେଖିଦେଲା, ମୋର ଆଡ୍ରେସ୍ ବି ଲେଖିଦେଲା। ସେ ଫ୍ରମ୍ରେ ସେ ନିଜ ନାଁ ବି ଲେଖିନି, ସେ ରତିରଞ୍ଜନ ଦାସ ବୋଲି ମ୍ୟାନେଜର, ଚିତ୍ତରଞ୍ଜନ ସାହୁ ସେ, ଇଏ ରତିରଞ୍ଜନ ଦାସ ବି, ଆକୁ ତ ଆମେ ଚିହ୍ନିନୁ, ଆମେ ତ ଏଠି ଜୟପୁର ଲୋକ, ଆମେ ତ ସବୁ ଡିଟେଲ୍ ଜାଣିନୁ।
ମାନେ ଚିତ୍ତରଞ୍ଜନ ବଦଳରେ ରତିରଞ୍ଜନ ଲେଖିଲେ। ହଁ,
ହେଲେ ସେ ସେତିକି ଯେତିକି ଆମେ ପଇସା ଦେଇଥିଲୁ ସେତିକିରେ କ'ଣ ହେଲା, ଏତିକି ଭିତରେ ଏଇ ଲେଟର୍ ଆସିଲା ଭିତରେ ସବୁ ଆମର ପାଖାପାଖି ତା ଭିତରୁ ସାର୍ ଦେଖନ୍ତୁ, ଏଇଟା ହିଁ ବାହାରିଲା।
ସେ ଭିତରୁ ବାହାରିଲା କ'ଣ? ଜଏନିଂ ଲେଟର ମିଳିଲା କି? ଧଳା କାଗଜ।
ଦେଖନ୍ତୁ, ଏଇଟା ଯଦି ପ୍ରପର ପ୍ରୋସେସରେ ଯଦି ଆପଣ କରିବେ, ଚିକିତ୍ସା ବି ଗୋଟେ ଭଲ ଗୋଟେ ସଂସ୍ଥା, ଯେହେତୁ ମାନେ ମୁଁ ବି ଦେଖିଥିଲି, ମାନେ ଚିକିତ୍ସା ମାନେ ପୁରୁଣା ଗୋଟେ ସଂସ୍ଥା, ସେ ଯେଉଁ MNC ହଉ କିମ୍ବା ଆମେ
ନାଇଁ, ଏବେ ସେମାନେ କ'ଣ ଠିକ୍ ଅଛି, ଏଇଟା ହେଲା ପରେ, ଧଳା କାଗଜ ବାହାରିଲା ପରେ ଆପଣ କ'ଣ କହିଲେ?
ଏବେ ଏଇଟା ଭଲ।
ତାଙ୍କୁ ଯୋଗାଯୋଗ କଲେ କି?
ସେ କହିଥିଲେ, ସେ କ'ଣ କହିଥିଲେ, ଲେଟର ପାଇଗଲା ପରେ ଲେଟର ଓପେନ୍ କରିବେନି, ଆମେ CDM ଯେଉଁ ଆସିବୁ, ଆମେ ଯେଉଁ CDM office ଯେଉଁ ଆସିବୁ, ଆମେ ଆପଣ ଜଏନ୍ କରିଦେବୁ, ତାଙ୍କ ଆଗରେ ଓପେନ୍ କରାହେବ, ଏବେ ଓପେନ୍ କରନ୍ତୁନି ବୋଲି କହିଥିଲେ।
ହୁଁ, ହଁ,
ଓପେନ୍ କରନ୍ତୁନି, ଆମେ 2 ଦିନ ଜଗିଲୁ, କାହିଁକିନା ସେ କ'ଣ କହୁଥିଲେ ଯେ ମାନେ ଇଏ ଯେଉଁ ମାନେ ବ୍ରହ୍ମପୁର ଆସିବୁ, ବ୍ରହ୍ମପୁର ଆଉ ଥରେ ଆମେ ରାୟଗଡ଼ା ଆସିବୁ, ରାୟଗଡ଼ାରୁ କୋରାପୁଟ ଆସିବୁ, ସେମିତି କହୁଥିଲେ।
ନାଇଁ, ଛାଡ଼ନ୍ତୁ ଏଇଟା। ଆପଣ ଜାଣିଲେ ନାଇଁ, ଆପଣ ଜାଣିଲେ ସେ।
କୋରାପୁଟରେ ଅଛନ୍ତି, ଆମକୁ କଲ୍ ଆସିଲା ଯେ ଲେଟର୍ ଆସିଲା କି ଆମ ଜୟପୁର ବି ଆସିବୁ, ଆପଣ ଆହୁରି ଆମକୁ ଆହୁରି ପଇସା ଦେଇଦିଅନ୍ତୁ, ଆହୁରି 40,000 ଦେଇଦିଅନ୍ତୁ, ଆମେ ଆସିବୁ। ସେତେବେଳେ ଆମେ କ'ଣ କହିଲୁ, ଲେଟର୍ ଓପେନ୍ କରିନଥିଲୁ, ଆର ଡାଉଟ୍ ଆହୁରି ମାନେ ଆମର ପଇସା ତ ଦେଉନଥିଲୁ, ଆମେ ଡାଉଟ୍ ଆହୁରି ଘନୀଭୂତ ହେବା ଯୋଗୁଁ ଆମେ କ'ଣ କଲୁ, ଲେଟର୍କୁ ଆମେ ଏମିତି ଚିରିକି ଲେଟର୍ଟା କାଢ଼ିଲୁ। ଦେଖିଲା ବେଳୁ ଜଣାପଡ଼ିଗଲା ଯେ ମାନେ ଫେକ୍ ଲେଟର୍ ମଧ୍ୟ, ଖାଲି ବ୍ଲାଙ୍କ ଲେଟର୍। ଆମେ ତାକୁ ଜଣେଇ ନଥିଲୁ ଆକ୍ଚୁଆଲି ଯେ ଆମେ ଲେଟର୍ ଓପେନ୍ କରିସାରିଛୁ ବୋଲି। ନେକ୍ସଟ ଦିନ ଆଉ ଥରେ ସେ ବାରମ୍ବାର କଲ୍ କଲା, ଆମେ କୋରାପୁଟ ଆମେ କାମ ସରଉଛୁ, ଆମେ ସନ୍ଧ୍ୟା ଭିତରେ ଆମେ ବାହାରିବୁ ଜୟପୁର, ହେଲେ ଆମକୁ ମାନେ ସେ ସବୁ ଆସିବ, ଆମକୁ 40,000 ଦୁଇଟା ଆଟେଣ୍ଡାଣ୍ଟ ମାନଙ୍କର ଅଛି ଦେବା ପାଇଁ କହିଥିଲେ। ସେ କ'ଣ କହୁଛନ୍ତି, ଲିଟ୍ ଆଟେଣ୍ଡାଣ୍ଟ ଯଦି ପଇସା ମାଗ 10 ମିନିଟ୍ରେ ମାଗ, 10 ମିନିଟ୍ରେ ଆମକୁ ଦରକାର, ସାଙ୍ଗେ ସାଙ୍ଗେ ମାନେ ଅନ୍ the spot ପଇସା ଦରକାର ଖାଲି। ହେଲେ ସେ ମାଗିଲେ, ଆମେ କ'ଣ କଲୁ, ଆମେ ଲେଟର୍ ଆଜ୍ଞା ଆମେ ଲେଟର୍ ଓପେନ୍ କଲୁ, କିଛି ନାହିଁ, ଏନଭେଲପ୍ରେ କିଛି ନାହିଁ।
ତ ସେ କ'ଣ ଫଟୋ ଛାଡ଼, ଏଇଟା ଛାଡ଼, ଆମେ ଫଟୋ ବି ଛାଡ଼ିଦେଲୁ ଲେଟର୍ ତାକୁ। ଆମେ ହେଇଠି ଏଇଟା ହେଉଛି ଏମିତି ଲେଟର୍ ଆସିଛି। ସେ କ'ଣ କହିଲେ ଯେ ନା, ଗୋଟେ ପିଅନର ଭୁଲ ଯୋଗୁଁ ଏଇଟା ହେଇଗଲା, ସେ ବାଉଳା ହେଇଯାଇଛି, ଆମେ ତାକୁ ଚାକିରିରୁ ଛାଡ଼ି ଦେଇଛୁ, ମାନେ କାଢ଼ି ଦେଇଛୁ, ତାକୁ ବାହାର କରିଦେଇଛୁ, ସେ ତାର ଭୁଲ ଯୋଗୁଁ। ଆଜ୍ଞା, ମୋର ଯଦି ଗୋଟେ ଭୁଲ ହେବ, ଗୋଟେ ଲେଟର୍ ଭୁଲ ହେବ, ତିନି ଜଣ ଜାଗାରେ ଭୁଲ ହେବ।
ନାଇଁ, ଏବେ ତ ଛାଡ଼ନ୍ତୁ, ଆପଣ ତ ଠକାମିର ଶିକାର ହେଲା ଜାଣିଲେ। ଏଇ ଜିନିଷ କହିଲା ପରେ ସେ କ'ଣ ଟଙ୍କା ତାକୁ ଆପଣ ମାଗୁଛନ୍ତି, ସେ ଫେରୁଛି?
ଆହୁରି ମାଗୁଛନ୍ତି। ନାଇଁ, ମୁଁ ଆଉ ସବୁ ସଲ୍ଭ କରିଦେଇଛି, ମୋ ହାତରେ ସବୁ ମାନେ କାମ ସରେଇ ସାରିଛି, ଆଉ ଆମେ ତମ ଲାଗି ଆମେ 3 ଦିନ 4 ଦିନ କୋରାପୁଟରେ ରହିଲୁ। ଯେତେବେଳେ ସେ ଏମିତି କହିଲେ, ଯେତେବେଳେ କୋରାପୁଟ ଥିଲେ ବୋଲି କହୁଥିଲେ, ମୁଁ ସେତେବେଳେ ଇଭେନ୍ ତାଙ୍କୁ ଲାଇଭ୍ ଲୋକେସନ୍ ସେୟାର କରିବା ପାଇଁ ମୁଁ କହିଥିଲି। ଲାଇଭ୍ ଲୋକେସନ୍ ଯେମିତି ସେୟାର କଲା ବେଳକୁ ସିଏ ଆମକୁ ହୁଙ୍କାରୁଥିଲେ, ମାନେ ଯେମିତି ରିସା ହେଉଥିଲେ, ତମେ ଏତେ ଡାଉଟ୍ କଲେ ହେବନି, ସେମିତି କଲେ ହେବନି। ଲାଇଭ୍ ଲୋକେସନ୍ ଗୋଟେ ସେୟାର କରିପାରୁନାହାନ୍ତି ଆଜ୍ଞା ସେ, କିନ୍ତୁ ପଇସା ବାରମ୍ବାର ପଇସା ମାଗି ଚାଲିଛନ୍ତି ଖାଲି। ଲାଇଭ୍ ଲୋକେସନ୍ ଯେତେବେଳେ ସେୟାର କଲେନି, ଆମେ କିଛି ଆଉ ପଇସା ଦେଲୁନି, କିନ୍ତୁ ଯେତିକି ଦେଇଛୁ ପାଖାପାଖି 2 ଲାଖ ହେଇଯାଇଛି।
ତିନି ଜଣ ଯାକ 2 ଲକ୍ଷର ଠକାମି ଶିକାର।
ହେଇଯାଇଛି। ହେଲେ ବର୍ତ୍ତମାନ କ'ଣ ସେ ଏବେ ଭୁବନେଶ୍ୱରରେ ହିଁ ଅଛନ୍ତି।
ଆଚ୍ଛା, ଏବେ ଫୋନ୍ ଉଠାଉଛନ୍ତି କି ନାହିଁ ଆପଣଙ୍କର?
ଫୋନ୍ ଆକ୍ଚୁଆଲି ସେ 9ଟାରୁ 6ଟା ପର୍ଯ୍ୟନ୍ତ ସୁଇଚ୍ ଅଫ୍ ଥାଉଛି, ତାପରେ ଆମକୁ ଡିମାଣ୍ଡ କରୁଛନ୍ତି ପଇସା।
ପଇସା ହିଁ ମାଗୁଛନ୍ତି।
ପଇସା ହିଁ ମାଗୁଛନ୍ତି। ସେ ନିଜର ଭୁଲ ପଶ୍ଚାତାପ ସେମିତି କିଛି ନାହିଁ, ସେ ଖାଲି କହୁଛନ୍ତି ତମେ ଖାଲି 40,000 ଟଙ୍କା ଦେଇଦିଅ ଆମକୁ, ଆମ କାମ ଆମେ ସାରି ଦେଇଛୁ ସବୁ, ତମ କାମ ଜଏନିଂ ପୁରା ଆମେ ଆହୁରି ହେଇଯିବ, ସେମିତି ଆଶ୍ୱାସନା ଦେଇଛନ୍ତି।
ହେଲେ ଆଗକୁ କ'ଣ କରିବେ? ନେଇକିରି ପୋଲିସ ଜଣାଇବେ
ହଁ, ମୁଁ ନିଶ୍ଚୟ, ମୁଁ ଯାହା ପଦକ୍ଷେପ ଯାହା ପଜିଟିଭ୍ ନେବା କଥା ଏଥର ମୁଁ ନିଶ୍ଚୟ ନେବି, କାହିଁକିନା ସେ କହୁଛନ୍ତି ଫାଷ୍ଟ ପଇସା ତାପରେ ଲେଟର୍।
ନା? ହଁ,
ଆମେ ଏବେ କ'ଣ ତାଙ୍କୁ କହିଥିଲୁ, ଆପଣ ଫାଷ୍ଟ ଲାଇଭ୍ ଲୋକେସନ୍ ଦିଅନ୍ତୁ, କୋରାପୁଟ ଆସୁଛନ୍ତି ଯଦି, ଜୟପୁର ଆସିଲେ ଆପଣଙ୍କୁ ଯେଉଁ ଯଦି ଆପଣ କହୁଛନ୍ତି ଫାଷ୍ଟ ଜଏନିଂ ଦେନ୍ ପଇସା, ସେମିତି କହିଥିଲୁ ଆମେ। ସେଇଟା ମଧ୍ୟ ସେ ମାନିବାକୁ ନାରାଜ। ସବୁ ପଇସା ନେଇକିରି ମଧ୍ୟ ଆହୁରି ପଇସା ଲାଳସାରେ ସେ ସେମିତି କରୁଥିଲେ। ସେଥିରୁ ସେ ଜଣା ପଡ଼ିଯାଉଛି ଯେ ସେ ପୁରା ଫେକ୍ ଫ୍ରଡ଼୍ ଆଣ୍ଡ ସେ ଗୋଟେ ଟାଉଟର, ବହୁତ ବଡ଼ ଟାଉଟରଟା।
Thank
ଆଉ ମୁଁ ଏତିକି ଅପିଲ କରିବି, ଖାଲି ମୁଁ ଏତିକି ଆସିଛି ଏ ଚ୍ୟାନେଲ୍ ମାଧ୍ୟମରେ ଏତିକି କହିବି, ମୁଁ ତ ଠିକ୍ ଅଛି ଭୁଲ କରିଛି, ଏଗ୍ରିଡ୍, ମୁଁ ବି ଭୁଲ କରିଛି। ମୁଁ ମାନେ ମୋର ଭୁଲ ଯୋଗୁଁ ଅନ୍ୟ ଆହୁରି ମୋର ପରି ପିଲାମାନେ ଆହୁରି ନ ଫସନ୍ତୁ, ସେଥିପାଇଁ ମୁଁ ଏଇ ମାଧ୍ୟମରେ ମୁଁ ଜଣାଇବାକୁ ଇଚ୍ଛୁକ ହେଲି। ସେଥିପାଇଁ ମୁଁ ସାର୍ଙ୍କୁ ବି ଧନ୍ୟବାଦ କରିବି।
Thank you.